ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ପୁରା ସ୍ପେଶାଲ ସୋରିଷ ବାଟଣ ମାଛ ଭଜା ରେସିପି ନେଇକି ଆସୁଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆସନ୍ତୁ, ଆମେ ଏବେ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ରେସିପିଟି ପ୍ରସ୍ତୁତ କରିବା ପାଇଁକି ମୁଁ ଏଠି 5 ପିସ୍ ମାଛ ନେଇଛି, ଯେଉଁଥିରେ କି ଭଲ ଭାବେ ଧୋଇ ଧାଇକି ରଖିଛି ମାଛଟି, ଯେଉଁଥିରେ କି ମୁଁ ହଳଦୀ ହାଫ୍ ଚାମଚ ପକାଇବି, ଲୁଣ 1 ଚାମଚ ପକାଇବି। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ। ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଆକୁ ଏହିପରି ଭାବରେ 2 ମିନିଟ୍ ପାଇଁକି ରଖିଦେବି। ଆସନ୍ତୁ, ଆମେ ଏବେ ମସଲାଟି ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ସୋରିଷ ଭଲ ଭାବେ ଧୋଇକି ରଖିଥିଲି, ଏଇଟା ନେବି। 1 ଚାମଚ ଜିରା ନେବି, ଗୋଟେ ପିଆଜ କାଟିକି ରଖିଥିଲି, ସେଟା ଏଥିରେ ପକାଇବା। 2ଟି ଶୁଖିଲା ଲଙ୍କା ପକାଇବା। ଆପଣ ଯେତିକି ବି ମାନେ ଟେଷ୍ଟ ଅନୁସାରେ ଲଙ୍କା ପକାଇ ପାରିବେ, ଆଡ଼୍ କରିପାରିବେ। ଏଠି ମୁଁ ଗୋଟେ ଛୋଟ ରସୁଣ ଛଡ଼େଇକି ରଖିଥିଲି, ସେଇଟା ଏଥିରେ ପକାଇବା। ଆଧିରେ ଆମେ ଅଳ୍ପ ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ଆମେ ଏଥିରେ ପାଣି ଦେବାନି, କାରଣ ଆମ ଏଇ ମସଲାରେ ମାଛଟି ଗୋଳା ହେଇକି ଭଜା ହେବ। ବେଶୀ ପାଣିଆ ହେଲେ ଭଲ ଲାଗିବନି କି ମାନେ ନର୍ମାଲି ଟିକେ କାଠୁଆ ରହିବ, ବେଶୀ ପାଣିଆ ହେବନି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମ ମସଲା ଏବେ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ବେଶୀ ପାଣିଆ ବି ହେଇନି, ପୁରା ପୁରା ଠିକ୍ ଭାବେ ହେଇଛି। ଦେଖନ୍ତୁ, ଏହିପରି ଭାବେ ହିଁ ଏଇଟା ହେବ। ମୁଁ ଏଠି ତେନ୍ତୁଳି ରଖିଛି, ତେନ୍ତୁଳି ରସ 4 ଚାମଚ ତେନ୍ତୁଳି ରସ ଏଠି ରଖିଛି। ମୁଁ ଏଥିରେ ମାଛରେ ଏଇ ତେନ୍ତୁଳି ରସ ବି ଆମେ ଦେବା। ଏବେ ଆସନ୍ତୁ, ଆମେ ଷ୍ଟାର୍ଟ କରିବା, ମାଛରେ ମସଲା ଦେବା। ଆସନ୍ତୁ, ଆମେ ମାଛରେ ମସଲା ଦେବା ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ ଦେଖନ୍ତୁ, ମାଛକୁ ଏହିପରି ଭାବରେ ଆମେ କିଛି କଣ୍ଟା ଚାମଚରେ ଫୁଟେଇ ଦେବା। ଏହିପରି ଭାବରେ କଲେ ମସଲାଟା ପୁରା ମାଛ ଭିତରେ ବି ପଶିକି ରହିବ, ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଆକୁ ଘରେ କରିକି ଟ୍ରାଏ କରିବେ। ଏଇଟା ବହୁତ ସହଜ କରିବା, ଏଇଟା କିଛି କଷ୍ଟ ନୁହଁ। ଆପଣ ପଖାଳରେ ଆକୁ ଆରାମସେ ଖାଇପାରିବେ। ପଖାଳରେ ହିଁ ବହୁତ ଟେଷ୍ଟ ଲାଗିବ ଏଇଟା, ପଖାଳରେ ହିଁ ବହୁତ ଟେଷ୍ଟ ଲାଗିବ। ଆପଣ ପଖାଳରେ ଖାଆନ୍ତୁ କି ଯେଉଁଥିରେ ବି ଖାଇଲେ ଏଇଟା ବହୁତ ଟେଷ୍ଟ ଲାଗିବ, କିନ୍ତୁ ପଖାଳରେ ଟିକେ ବେଶୀ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମେ ଯେଉଁ ମସଲାଟି ରଖିଥିଲେ ସେଇଟା ଆମେ ଏଥିରେ ପକାଇବା। ମୁଁ ଏଠି ଯେଉଁ ତେନ୍ତୁଳି ରସ ରଖିଥିଲି, ଏଇଟା ବି ଏଥିରେ ପକାଇବି। ଦେଖିବା, ଆମେ ଆକୁ ଟିକେ ଗୋଳେଇ ଦେବା। ଆମେ ମାଛରେ ଲୁଣ ପକାଇଥିଲେ, ମସଲାରେ ଯେହେତୁ ଦେଲେ ପଛରେ, ତ ଯାହା ବି ହେଲେ ଆଦେହରେ ଲୁଣ ପକାଇବାକୁ ପଡ଼ିବ। ଆମେ ଏଥିରେ ଲୁଣ ବି ପକାଇବା। ଆକୁ ଭଲ ଭାବେ ଗୋଳେଇ ଦେବା। ବାସ୍, ଏ ଠିକ୍ ଭାବେ ପୁରା ହେଇଯାଇଛି, ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯାଇଛି। ମସଲାଟା ବହୁତ ବଢ଼ିଆ ବାସ୍ନା ହେଉଛି। ତେନ୍ତୁଳି ରସ ଦେଲା ପରେ ବି ଆହୁରି ବହୁତ ବଢ଼ିଆ ବାସ୍ନା ହେଲା। ଆମେ ଏଠି ଲୁଣ ଟିକେ ପକାଇଦେବା, ଅଧ ଚାମଚ ଲୁଣ ପକାଇଦେଲେ ହେଇଯିବ। ଟିକେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ରଟା ଅପସନାଲ୍, ଆପଣ ପକାଇ ପାରିଲେ ବି ହେବ, ନହେଲେ ନ ପକାଇଲେ ବି ଚଳିବ, କିଛି ନାହିଁ। କିନ୍ତୁ ଗୋଟେ ବାସ୍ନାଟେ ଆସେ ଭୃସଙ୍ଗ ପତ୍ରରେ ବେଶୀ। ଗୋଳେଇ ଦେବା ଭଲ ଭାବେ। ଓଇଲୋ, ଆସନ୍ତୁ, ଆମେ ଏବେ ସେ ଯେଉଁ ମାଛଟି ରଖିଥିଲେ ତାକୁ ଭାଜିବା। ମୁଁ ସେଥିଲାଗି ଗୋଟେ କଡ଼େଇ ନେଇଛି। ଦେଖନ୍ତୁ, କଡ଼େଇଟି ସମ୍ପୂର୍ଣ୍ଣ ଭାବେ ଗରମ ହେଇଗଲାଣି। ଆମେ ଏବେ ସେଥିରେ ତେଲ ପକାଇବା। ତେଲ ଟିକେ ଆମେ ଅଧିକା ପକାଇବା, ମାଛ ଟିକେ ଆମେ ଭଲ ଭାବେ ଭାଜିବା। ଦେଖନ୍ତୁ, ତେଲଟି ଆମର ସମ୍ପୂର୍ଣ୍ଣ ଭାବେ ଗରମ ହେଇଗଲାଣି। ଆମେ ଏବେ ଯେଉଁ ମସଲା ମାଛଟି ରଖିଥିଲେ ତାକୁ ଆମେ ପକାଇକି ଭାଜିବା ଷ୍ଟାର୍ଟ କରିବା। ଆମେ ଗ୍ୟାସ୍କୁ ପୁରା ହାଇ କରିଦେବା ମାଛ ଭାଜିଲା ବେଳେ। ଏହିପରି ଭାବରେ ମାଛ ଟିକେ ଆମେ ଭାଜିବା। ଆମେ ଉପରେ ବି ଟିକେ ମସଲା ଦେଇଦେବା ମାଛ ଉପରେ, ମାଛଟି ବହୁତ ଟେଷ୍ଟ ଲାଗିବ ଯେମିତି। ଏ ମସଲାଟି କଲର୍ ଚେଞ୍ଜ ହେଇଯାଏ ପୁରା। କଲର୍ ଚେଞ୍ଜ ହେଲେ ଆପଣ ଭାବିବେନି ଯେ ଏଇଟା ପୋଡ଼ିଗଲା ବୋଲିକି, କିନ୍ତୁ ଏଇଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଏବେ ହେଇଗଲାଣି ଟାଇମ୍। ଦେଖନ୍ତୁ, ଏବେ ଆମେ ମାଛଟିକୁ ଲେଉଟେଇବା। ଆସନ୍ତୁ, ଆମେ ଏବେ ମାଛଟିକୁ ଲେଉଟେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଖନ୍ତୁ କେତେ ଭଲ ଭାବେ ମସଲା ବି ତା ଦେହରେ ପଶିଯାଇଛି, କେତେ ଭଲ ଭାବେ ମସଲା ବି ରେଡ଼ି ହେଇଯାଇଛି ପୁରା ମାଛ ସହିତ। ଏହିପରି ଭାବରେ ଆମେ 3 ମିନିଟ୍ ପର୍ଯ୍ୟନ୍ତ ସେପଟ ସାଇଡ଼୍କୁ ଭାଜିବା। ମାଛଟି ଯେତେ ଭଲ ଭାବେ ଭଜା ହେବ, ସେତେ ଟେଷ୍ଟ ଲାଗିବ ଏ ମସଲାଟି ଆଉ ମାଛଟି। ଏବେ ଆସନ୍ତୁ, ଆମେ ଏବେ ମାଛଟି ଲେଉଟେଇବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏଇଟା ମସଲା ବହୁତ ଅଧିକା ଅଛି, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବହୁତ ଭଲ ଭାବେ ହେଇ ବି ଆସିଲାଣି। ଆଉ ଟିକେ ଆମେ 1-2 ମିନିଟ୍ ପାଇଁକି ଏହିପରି ଭାବରେ ଟିକେ ଭାଜିଦେବା। ତାପରେ ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଆସନ୍ତୁ, ଆମେ ଏବେ ପ୍ଲେଟ୍କୁ ଆକୁ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏଇଟା ବହୁତ ଟେଷ୍ଟ ଲାଗିବ। କଲର୍ ବି ତାର ପୁରା ଚେଞ୍ଜ ହେଇଯାଇଛି। ଆପଣମାନେ ଭାବିବେନି କି ଏଇଟା ପୋଡ଼ିଯାଇଛି, ଭଲ ଲାଗିବନି, ପୋଡ଼ାଳିଆ ଲାଗିବ। ଏଇଟା ଆକ୍ଚୁଆଲି ପୋଡ଼ି ମାନେ ପୋଡ଼ିନି, ଆକ୍ଚୁଆଲି ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ମସଲାକୁ ବି ନେଇକି ଖାଇବେ, ଏଇଟା ବି ବହୁତ ଟେଷ୍ଟ ଲାଗିବ। ଏହିପରି ଭାବରେ ଦେଖନ୍ତୁ, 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 କେତେ ବଢ଼ିଆ ଦେଖାହେଉଛି। ଏହିପରି ଭାବରେ ମୁଁ ବାକି ତକ ମାଛ ସବୁ ଭାଜିଦେବି ଯେଉଁ ଅଛି। ଦେଖନ୍ତୁ, ଆମର ସୋରିଷ ବାଟଣ ମାଛ ଭଜା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଆଉ ଏଇଟା ଖାଇବା ପାଇଁକି ବି ବହୁତ ଟେଷ୍ଟ ଲାଗିବ। ଆପଣଙ୍କୁ ନିଶ୍ଚୟ ଘରେ ବନେଇକି ଟ୍ରାଏ କରିବେ। ସବୁଠୁ ସ୍ପେଶାଲ୍ ହେଉଛି ଆ ଦେହରେ ତେନ୍ତୁଳି ରସ ଦିଆହେଇଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଭିଡ଼ିଓକୁ ବହୁତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.